ଗୋଟେ ବଡ଼ ଖଟ ଅଛି, ମାନେ ପୁରା ଦେଶୀ ଷ୍ଟାଇଲରେ ଖାଇବାଟା ଆଜି ହେବ। ଦେଖନ୍ତୁ, ଆମର ଖାଇବା ଆସିଯାଇଛି, ପୁରା ଖଟ ଉପରେ ବସିବା ଆଉ ଖାଇବା, ପୁରା ଶାନ୍ତିରେ ଆଜି ଖାଇବାଟା ହେବ।
ଆଜ୍ଞା, ଯିଏ ଥରେ ଆସିବ ସେ ସେକେଣ୍ଡ ଥର ତାକୁ କହିବାକୁ ପଡ଼ିବନି, ସେ ହିଁ ଆସିବ।
ବାଟ ଖୋଜିକି ପଳେଇ ଆସିବେ।
ଆସିବ।
ସୋ ଆଜ୍ଞା, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ସମସ୍ତେ ଟିକେ ଭଲ ଖାଇବା ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଆମେ ବହୁତ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟକୁ ଯାଉ ଆଉ ତାପରେ ଆମର ବିଲ୍ଟା କିଛି ଏଇଭଳିଆ ମୋଟା ଅଙ୍କର ଆସେ। କିନ୍ତୁ କଥା ହେଲା ସାଙ୍ଗ କ'ଣ, ଯଦି ଆମେ ଏଇ ଟିକେ ଫ୍ୟାନ୍ସି ଲାଇଫଷ୍ଟାଇଲରୁ ଟିକେ ଦୂରକୁ ଯାଇକି ଦେଖିବା କି ଯେଉଁମାନେ ରହୁଛନ୍ତି ଶ୍ରମିକ ଶ୍ରେଣୀର ଭାଇମାନେ, ଯେଉଁମାନେ ଦିନ ମଜୁରିଆ ରହୁଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ଆଉ ସେମାନେ କେଉଁ ଜାଗାରେ ଖାଆନ୍ତି, ତ ଏଇସବୁ କୋଶ୍ଚିନ୍କୁ ନେଇକି ଆମେ ବାହାରିଲୁ କଟକର ମାଲଗୋଦାମକୁ। ଆଉ ବିଶ୍ୱାସ କରନ୍ତୁ, ଏ ଭିଡ଼ିଓଟି ବହୁତ ସ୍ପେଶାଲ ରହିବ ଆଉ ଆପଣଙ୍କୁ ଗୋଟେ ଅଲଗା ଏକ୍ସପିରିଏନ୍ସ ମିଳିବ ଏ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, କଟକର ବୁଲାବୁଲିର ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ welcome କରୁଛି ଆଶୁତୋଷ। ତେବେ ଚାଲନ୍ତୁ, ଏଇ ଯେଉଁ ଦିନ ମଜୁରିଆ ଭାଇମାନେ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ କେମିତିଆ ଆଣ୍ଡ ସେମାନେ କେଉଁଠି ଖାଆନ୍ତି, ସେସବୁ ଖଟି ଜାଗାକୁ ଆମେ ଯାଇକି ଆଜି ଗୋଟେ ଭିଡ଼ିଓଟେ ବନେଇବା। ତେବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମାଲଗୋଦାମ କଟକରେ। ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରାଯାଉ। ତ ଭାଇମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମାଲଗୋଦାମ କଟକରେ। ଦେଖନ୍ତୁ ତ ଭାଇ, ଦେଖ, ମାନେ ଜିନିଷ ପୁରା କଟକରୁ ଆକ୍ଚୁଆଲ ଗୋଦାମଟା କେଉଁଠି ଯାଉଛି କେଉଁଠୁ ହେଲା। ଟୋଟାଲ କଟକର ଅଧା ଜିନିଷ ତୁମକୁ ଏଇଠି ମିଳିଯିବ ହେଲା, ଯାହା ଦରକାର ତୁମକୁ। ମାନେ କେମିତି ରୋଡ଼ ଦେଖୁଛ ନା, ଜାଗାଟା ଗୋଟେ ଅଲଗା ଭାଇବ୍ ଦେଉଛି ମୋତେ। ଖାଲି ଏପଟେ ଟଲି, ଗୋଦାମ, ବସ୍ତା, ଟ୍ରକ୍, ଏ ସବୁ ଜିନିଷ ଦେଖିବାକୁ ମିଳୁଛି ହେଲା। ଇଏ ରହିଲା ଆମର ମେନ୍ କଲେଜଟା। ତ କଲେଜର ଏପଟ ସାଇଡ଼୍ରେ ଆସିଲା ପରେ ତ ଦେଖ, ଏବେ ଆକ୍ଚୁଆଲି ଆମେ ଏଣ୍ଟ୍ରି କଲେ ମାଲଗୋଦାମ। ଇଏ ଗୋଟେ ଅଲଗା ବ୍ଲକଟେ ଭାଇ, ଯାହା କୁହ। ଆଉ ଦେଖ, ଖାଲି ବସ୍ତା ହିଁ, ଇଏ ମାନେ ଖାଲି ବସ୍ତା ହିଁ ବସ୍ତା। ଏପଟେ ତମେ କ'ଣ ପାଇବନି କହିଲ? ଓହୋ, ଗୁଡ଼ର ଯେଉଁ ସ୍ମେଲ୍ ଭାଇ, ଯାହା କୁହ, ଗୁଡ଼ର ସ୍ମେଲ୍। ତାପରେ ଆଉ ଟିକେ ଆଗ ଗଲା ପରେ ହଳଦୀର smell.
Let's take it slow. Where you go, I go too.
ସବୁ ଲୋକଙ୍କର ଆଡ୍ଡା ଏଇଟା ପୁରା। ଆଉ ସେ ଆଡ୍ଡା ଯୋଉଠି ଲୋକମାନେ ଯୋଉଠି ବସିକି ପୁରା ଖାଉଛନ୍ତି ହେଲା, ଦେଶୀ ଷ୍ଟାଇଲର ଖାଇବା ଆଜି ଆମେ ଗୋଟେ ଖାଇବା ଯାଇକି। ଆଉ ଦେଖ, ଫିଲ୍ମରେ ଦେଖିଥିବ, ପୁରୁଣା ଫିଲ୍ମରେ ସବୁ ଏମିତି ଜାଗା ମାନଙ୍କରେ ସବୁ ଫିଲ୍ମ ସୁଟିଂ ହୁଏ ହେଲା। ଏଇଭଳିଆ ଜାଗାରେ ଆମେ ଆଜି ଆସିଛୁ, ପୁରା ଖାଇକି ଯିବୁ। ଆଉ ସବୁ ପ୍ରକାର ଦୋକାନ ମୁଁ ଦେଖିସାରିଲିଣି, ଲଙ୍କା, ହଳଦୀ, ଗୁଡ଼, ଚାଉଳ, ଅଦା, ରସୁଣ, କ'ଣ ନାହିଁ କହିଲା ଭିତରେ। ଚାଲ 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 ଚାଲ, ଆମେ ଗୋଟେ ଖାଇବା ଆଜି ପୁରା ଗୋଟେ ଦେଶୀ ଜାଗାରେ ଖାଇବା ପୁରା ହେଲା, ଯୋଉଠି ମାଲଗୋଦାମର ଲୋକମାନେ ସମସ୍ତେ ଖାଉଛନ୍ତି, ଆମେ ବି ଆଜି ସେଇଠି ବସିକି ଖାଇବା ହେଲା। ବହୁତ ପୁରୁଣା ହୋଟେଲଟେ, ସେ ହୋଟେଲଟା ଏଇ ଜାଗାରେ ମିଳିଗଲା। ସେ ଦେଖୁଛନ୍ତି, ଏଇଟା ହେଲା ସେ ହୋଟେଲ। ଏଇ ହୋଟେଲ ଯାଇକି ଆଜି ଘୋଘାଟ ହବ। ଆଉ ତ ଦେଖନ୍ତୁ, ଆପଣଙ୍କୁ ହୋଟେଲଟା ଦେଖିବାକୁ ଚାହିଁବି। ଦେଖନ୍ତୁ, କିଛି ପୋଷ୍ଟର ନାହିଁ, ଗୋଟେ ସିଙ୍ଗିଲ୍ ପୋଷ୍ଟର ବି ନାହିଁ, କିନ୍ତୁ ଭାଇ ଗହଳି ହୁଏ ଅଲଗା ପ୍ରକାରର, ଯାହା ଆମେ ଦେଖିଛୁ। ତେବେ ଚାଲନ୍ତୁ, ଖାଇବା ଆମେ ବି ଟେଷ୍ଟ କରିବା ଆଣ୍ଡ ଗୋଟେ ଦେଶୀ ଷ୍ଟାଇଲ୍ର ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁଭୂତି ବି ମିଳିବ। ପୁରା ଦେଶୀ ଷ୍ଟାଇଲ୍ର ଖାଇବା ଆଜି ଏଇଠି ଖାଇକି ଯିବା।
And if you hit the bottom, I'm going down with you. Let's take it slow. Who cares where we got?
ଯେତେବେଳେ ପ୍ରଥମେ ଗୋଟେ କେବିନ ଥିଲା, ଡାଲମା ଭାତ ଆମେ କରିକି ଖାଉଥିଲୁ, ସେତେବେଳଠୁ ଆମେ ଖାଉଥିଲୁ।
ତାହେଲେ ଏଇଠି ମାଲଗୋଦାମର ଯେତେ ଲୋକ ଅଛନ୍ତି ସମସ୍ତେ ଏଇଠି ହିଁ ଖାଉଛନ୍ତି?
ହଁ, ସମସ୍ତେ ଖାଉଛନ୍ତି, ବାହାର ଲୋକ ବି ଆସିକି ଖାଉଛନ୍ତି ଏବେ।
ଯେଉଁମାନେ ବାହାରୁ ମାଲ ନେବାକୁ ଆସୁଛନ୍ତି।
ହଁ।
ଆଜି ଆପଣ କ'ଣ ଖାଉଛନ୍ତି?
ମୁଁ ଆଜି ଚିକେନ୍ ଚିଲି, ମାଛ ଆଉ କଲରା ଚିପ୍ସ ଆଉ ବନ୍ଧାକୋବି, ଶାଗ ଭଜା, ଆଳୁ ଭର୍ତ୍ତା, କାକୁଡ଼ି। ଆଜ୍ଞା, ଯିଏ ଥରେ ଆସିବ ସେ ସେକେଣ୍ଡ ଥର ତାକୁ କହିବାକୁ ପଡ଼ିବନି, ସେ ହିଁ ଆସିବ।
ବାଟ ଖୋଜିକି ପଳେଇ ଆସିବେ।
ଆସିବ।
ମଟନର ଟେଷ୍ଟ ସେ ଜାଗାରେ କେମିତି?
ମଟନ ବହୁତ ଭଲ ଏଠି।
ମଟନ୍ ବହୁତ ଭଲ।
ହଁ, ସେ ନିଜେ ଠିଆ ହେଇକିରି କାଟିକିରି ଆଣନ୍ତି।
ଆଚ୍ଛା।
ହେଲା କି? ଆଉ ବୁଧବାର ଶୁକ୍ରବାର ଏ ଦୁଇ ବାରରେ ହୁଏ।
ଆଚ୍ଛା, ଏ ମାଲଗୋଦାମରେ ଅଲଗା ହୋଟେଲ ଅଛି ନାଇଁ ଗୋଟେ ହୋଟେଲ ସମସ୍ତେ ଖାଉଛନ୍ତି?
ନାଇଁ, ଅଛି।
ଅଛି ଆହୁରି?
ଅଛି, ଏବେ ଭାଙ୍ଗିଗଲାଣି, ଏବେ ବି ଅଛି ଛୋଟ ଛୋଟ। ହଁ।
କିନ୍ତୁ ପ୍ରାୟ ଲୋକ ଏଠିକି ହିଁ ଆସୁଛନ୍ତି ନାଇଁ କି?
ହଁ।
ଥରେ ଆସିଲେ ଦ୍ୱିତୀୟ ଥରକୁ ଆଉ ଅନ୍ୟ ଜାଗାକୁ
ଯାହାକୁ ପଚାରିବେ ସେ ସେଇଆ କହିବ।
ସମସ୍ତେ ସେଇଆ କହିବେ, ବିଜୟ ହୋଟେଲକୁ ସମସ୍ତେ ଆସିବେ। ସେମାନଙ୍କୁ ପଚାରିବା ସେମାନଙ୍କୁ କେମିତି ଲାଗୁଛି ଖାଇବା। ଭାଇ, ଆପଣ ଏଠି ସବୁଦିନ ଖାଉଛନ୍ତି?
ଆଜ୍ଞା।
ଖାଇବା ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ।
ଆପଣ ଏଠି ମାନେ ପାଖରେ କାମ କରନ୍ତି ବୋଧେ?
ନା, ଆମେ ଆସୁଛୁ କେଉଁଝରରୁ ମାଲ ନେବା ପାଇଁ।
ଆଚ୍ଛା, ମାଲ ନେବାକୁ ଆସିଛନ୍ତି ଏଇଠି। ମାନେ ସବୁବେଳେ ଯେତେବେଳେ ଆସିଲେ ଏଠି ହିଁ ଖାଆନ୍ତି ଆପଣ?
ଆଜ୍ଞା।
ଖାଇବା ଟେଷ୍ଟ କେମିତି କ'ଣ ଅଛି?
ଖାଇବା ଟେଷ୍ଟ ବହୁତ ଭଲ।
ଆପଣ କ'ଣ ଆଜି ମାଛ ଟ୍ରାଏ କରିଛନ୍ତି?
ଆଜି ଟ୍ରାଏ କରିଛୁ, ନହେଲେ ଏଠି ସାଧାଟା ତ ବହୁତ ଭଲ।
ସାଧା ମିଲ୍ଟା ଭଲ ଲାଗେ। ଆପଣ ମାଛ ଆପଣ ବି ଖାଉଛନ୍ତି? ଆପଣ କେଉଁଠୁ ଆସିଛନ୍ତି?
ସେଇଠୁ।
କେଉଁଝର। ଆପଣ ସେଇ ମାଲ ନେବାକୁ ଆସିଛନ୍ତି?
ଶାଗ ଭଜା।
ଆମିଷ ଖାଆନ୍ତିନି ଆପଣ ଏଠି?
ଆଇଁଷ ଖାଇବୁ, ମଟନଟା ଭଲ ଲାଗେ।
ମଟନ୍ ଭଲ ଲାଗେ। ବୁଧବାର ଶୁକ୍ରବାର ମଟନ୍ଟା ହୁଏ ଆଉ।
ହଁ, ବୁଧବାର ଶୁକ୍ରବାର ମଟନ। ଏଠି ଆସିକି 17-18 ବର୍ଷ ହେଲା ଖାଇଲି।
17-18 ବର୍ଷ ହେଲା ଖାଇଲେଣି ଆପଣ ଏଇଠି, ନାଇଁ କି?
ମାଛ ଚିଲି।
ମାଛ ଚିଲି ହେଇଛି।
ଆଜ୍ଞା, ଏଇଟା ମାଛ ଝୋଳ, ସୋରିଷ ଆମ୍ବୁଲ ଝୋଳ। ଏଇଟା ଚିକେନ୍।
ଚିକେନ୍ ମିଲ୍ କେତେ ରହୁଛି ଆପଣଙ୍କର?
120 ଟଙ୍କା।
120 ନା? ଇଏ ରହିଲା ଚିକେନ୍, ଇଏ ରହିଲା ମାଛ। ଏଇଟା କ'ଣ ଅଛି?
ପୋହଳା ମାଛ।
ଏ ପୋହଳା ମାଛ ନାଇଁ କି? ଏ ଗୋଟା ମାଛ ପୁରା। ଇଏ ରହିଲା ଦହି ବାଇଗଣ ନା? ଇଏ ଶାଗ।
ଏଇଟା ଶାଗ, ଏଇଟା ଆଳୁ ଭର୍ତ୍ତା, ଆଳୁ ଚଟଣି, ଏଇଟା ଆମ୍ବ ଖଟା।
ଆମ୍ବ ଖଟା ଅଛି ନା?
ଏଇଟା ମିକ୍ସ।
ମିକ୍ସ ବନାଉଛନ୍ତି ନା?
ଏଇଟା ମାଛ ଘାଣ୍ଟ ହୁଏ, ଏଇଟା ସାଧା ଘାଣ୍ଟଟା ହେଇଛି ଆଉ।
ଆଚ୍ଛା, ଏଇଟା ସାଧା ମିକ୍ସ ନାଇଁ କି?
ଆଜ୍ଞା।
ଏ ଚିପ୍ସ ରହିଲା, ଇଏ ହେଲା କୋବି ନାଇଁ କି?
ବନ୍ଧାକୋବି।
ବନ୍ଧାକୋବି।
ଏଇଟା ହେଲା ତରକାରୀ ଫୁଲକୋବି।
ଆଉ ଫୁଲକୋବି ଆଳୁ କୋବି ତରକାରୀ। ଆଉ
ବିଜୟ ସ୍ୱାଇଁ। ଆଜ୍ଞା, 30 ବର୍ଷ।
କେତେ ବର୍ଷ? 30 ବର୍ଷ ହେଇଗଲାଣି।
ଆଜ୍ଞା। ଖାଇବା ଆମର ମଟନ୍, ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ, ଚୁନା ମାଛ, ସାଧା 8-10 ପ୍ରକାର ହେଉଛି। ଆଉ ଏମିତି ସବୁ ରହୁଛି ଆଉ।
ଆଚ୍ଛା, ମାଲଗୋଦାମର ସମସ୍ତେ ବୋଧେ ଏଇଠି ହିଁ ଖାଉଥିବେ?
ହଁ, ମାଲଗୋଦାମ ମହାଜନ କ'ଣ, ଟ୍ରକ୍ ବାଲା କ'ଣ, ବେପାରୀ, ଟଲି ବାଲା, ସବୁ କଣ୍ଟା ବାଲା ସମସ୍ତେ।
ସମସ୍ତେ ଏଇଠି ହିଁ ଖାଆନ୍ତି।
ଆଜ୍ଞା।
ବାହାରୁ ବି ଯେଉଁମାନେ ମାଲ ନେବାକୁ ଆସୁଥିବେ ସମସ୍ତେ ଏଇଠି ହିଁ ଖାଇକି ଯାଉଥିବେ ଆଉ।
ବାହାରେ, ହଁ, ଆଜ୍ଞା।
ଆଚ୍ଛା, ଆପଣଙ୍କର ବାର ହିସାବରେ କ'ଣ ହେଉଛି?
ବାର ହିସାବରେ ଶୁକ୍ରବାର, ବୁଧବାର ମଟନ୍ ହେଉଛି।
ମଟନ୍ କେଉଁ ଦିନ ହେଉଛି?
ଆଉ ଅଲଗା ବାରେ ଚିକେନ୍, ପୋହଳା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ହେଉଛି। ଆଉ ସାଧା ଆଇଟମ୍ ଟିକେ ଅଲଗା ବାରେ ରହୁଛି ଅଧିକ। ଆଉ ବୁଧବାର, ଶୁକ୍ରବାର କିନ୍ତୁ ଏଇଟା ମଟନ୍, କଙ୍କଡ଼ା, ଚୁଙ୍ଗୁଡ଼ି ଏସବୁ ହେଉଛି।
ମଟନ୍ କେତେ କିଲୋ କରୁଛନ୍ତି ଆପଣ?
ମଟନ୍ 15-20 କିଲୋ ହେଉଥିଲା, ଏବେ ଟିକେ କମିଯାଇଛି। କରୋନା ପରଠୁ ଟିକେ ବେପାର ଡାଉନ୍ ରହିଛି ଆଉ।
ଆଚ୍ଛା,
ଆଜ୍ଞା।
ଆଉ ପ୍ରାଇସ୍ କେତେ କ'ଣ ଅଛି?
ଆଜି ମଟନ୍ ମିଲ୍ଟା ଆମେ ରଖୁଛୁ 170 ଟଙ୍କା, ଚିକେନ୍ 120 ଟଙ୍କା, ଅଣ୍ଡା 70 ଟଙ୍କା, ଆଉ ପୋହଳା ମିଲ୍ 100 ଟଙ୍କା ରଖୁଛୁ। ସାଧା ମିଲ୍ 60-70।
ସାଧା ମିଲ୍ରେ କ'ଣ କ'ଣ ଦେଉଛନ୍ତି?
ସାଧା ମିଲ୍ରେ ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଚିପ୍ସ, ତରକାରୀ ଗୋଟେ, ଖଟା, ବିଲାତି ଖଟା ହେଉ କି ଆମ୍ବ ଖଟା ହେଉ, ଏସବୁ ଦେଉଛୁ। କାକୁଡ଼ି, ଲେମ୍ବୁ, ଡାଲି, ଭାତ ଏସବୁ ସବୁ ମିଶେଇକି।
ତ ଚାଲ ଆମେ ଖାଇବା ଟେଷ୍ଟ କରିବା ତାହେଲେ।
ଆଜ୍ଞା।
ଦୋକାନ ତ ମୁଁ ରହିଲେ 5-6 ବର୍ଷ ହେବ। ଖାଇବା ବନିଆ ହେଉଛି ସକାଳ 5ଟାରୁ ଆସିକି ଆଞ୍ଚ ଫାଞ୍ଚ ନାଗୁଛି, ମାନେ କଟାକଟି ରେଡ଼ି ହେଇକି ସବୁ ଇଏ ହେଲା ବେଳକୁ ଲୋକ ଖାଇଲା ବେଳକୁ 12:30 ଆଉ।
12:30। ଆପଣ କ'ଣ କ'ଣ ବନାଉଛନ୍ତି ଏବେ ହୋଟେଲରେ?
ଆମର ମଟନ୍ ବାରିରେ ମଟନ୍ ହୁଏ, ସେଇଠୁ ଚିକେନ୍।
ବୁଧ ଶୁକ୍ର।
ବୁଧ ଶୁକ୍ରବାର, ବୁଧ ଶୁକ୍ରବାର ମଟନ୍, ଚିକେନ୍, ପୋହଳା, ଚିଙ୍ଗୁଡ଼ି ଘାଣ୍ଟ ଆଉ ବଡ଼ି, କାକୁଡ଼ି, ଲେମ୍ବୁ, କଞ୍ଚାଲଙ୍କା, ଡାଲି, ଭାତ ଆଉ ଏମିତି ସବୁ ହୁଏ। ଆଜି ଅନ୍ୟ ବାରେ ଶାଗ ଭଜା, ଏ ଭଜା ଭଜି ସାଧା ଉପରେ ଥାଏ ବିଥା ହୁଏ।
ଆଜି ମାଲଗୋଦାମର ଲୋକମାନେ କେତେବେଳେ ଖାଇବାକୁ ଆସୁଛନ୍ତି?
ମାଲଗୋଦାମ ଲୋକ ଆସୁ ଆସୁ ତଥାପି 4ଟା 5ଟା ପର୍ଯ୍ୟନ୍ତ ଆସୁଛନ୍ତି ଖାଇବାକୁ।
ଆଚ୍ଛା,
ତାଙ୍କ ବେପାର କଥା, କିଏ କେମିତି ଆଉଛନ୍ତି। ମଟନଟା ଅଛି 170।
ଆଜ୍ଞା।
ଆଉ ଚିକେନ୍ 120।
ଆଜ୍ଞା।
ପୋହଳା 100, ଆଉ ପିସ୍ ମାଛ 70, ଅଣ୍ଡା 70, ଆଉ ଏମିତି ସବୁ ଅଛି ଆଉ।
ଆଜ୍ଞା।
ଆପଣ ଦୋକାନର କିଛି ପୋଷ୍ଟର ଫୋଷ୍ଟର ବାହାରେ ନାହିଁ ନା, ସେମିତି ଦୋକାନ ଚାଲିଛି?
ନାଇଁ, ପୋଷ୍ଟର ଫୋଷ୍ଟର ସେ ଜାଣିଥିବେ ତ, ମାଲଗୋଦାମ ଗୋଟିଏ ହୋଟେଲ, ବିଜୟବାବୁ ହୋଟେଲ ଆଉ।
ବଡ଼ିଚୁରା ରେଡି ପୁରା ଘଷୁଛ ଅଲଗା ପ୍ରକାର ଆଉ କ'ଣ।
And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with me.
Let's take it.
ଦିଅନ୍ତୁ, ବାଢ଼ନ୍ତୁ ଖାଇବା।
ବାରିସାରେ ଉଠେଇଦେବେ, ଭଲ ଲାଗିବ।
ଆଜ୍ଞା।
ବାରିସାରେ ଉଠେଇଦେବେ।
ଆଜ୍ଞା, ନା, ଆପଣ ଆରାମସେ ବାଢ଼ନ୍ତୁ, କିଛି କଥା ନାହିଁ।
ହଁ, ଠିକ୍ ଅଛି।
ତ ଇଏ ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲରେ ଖାଇବା ବଢ଼ା ହେଉଛି। ଘରେ ଆମେ ଯେମିତି ସବୁ ଜିନିଷ ଟିକେ ଟିକେ ନେଉଛେ, ସେଇ ଅନୁସାରେ ଖାଇବା ସବୁ ଜିନିଷ ଅଛି। ଇଏ ଆମ୍ବ ଖଟା ନା?
ଆଜ୍ଞା।
ଚିକେନ୍ ଗୋଟେ ଦେବେ ଆମର।
ହୁଁ, ଦେଉଛି ସବୁ।
ଇଏ ଆମର ଆସିଯାଇଛି କୋବି।
କୋବି।
ଏପଟେ ଦେଖନ୍ତୁ ଦହି ବାଇଗଣ।
ଦହି।
ମାନେ ଆଇଁଷ ମିଳିଲେ ସବୁ ସାଧା ଜିନିଷ ରହିବ।
ନା, ଆଇଁଷ ମିଳେ ଅଲଗା, ସାଧା କ'ଣ ଏତେ ଖାଇବେ ଆଇଁଷରେ? ଏଇଟା ସାଧା ମିଲ୍ ବଢ଼ାଇବେ।
ସାଧା ମିଲ୍ ଏତିକି ଦେଉଛନ୍ତି ଆପଣ?
ଆଜ୍ଞା।
ଇଏ ମାନେ ସାଧା ମିଲ୍ ଏତିକି ହେଲେ ପ୍ରାଇସ୍ କେତେ ଏହାର?
ହୁଁ, ହଁ, ଆର ପ୍ରାଇସ୍ 80 ଟଙ୍କା ଆସିଯିବ, 70 ଟଙ୍କା, 80 ଟଙ୍କା।
ଆଚ୍ଛା, 80 ଟଙ୍କା। ଆଚ୍ଛା, ଚିକେନ୍ ଗୋଟେ ଆଡ଼୍ କରନ୍ତୁ ତା ସାଙ୍ଗରେ ଆଉ।
ଖଟ ଉପରେ ଥୋଇଲେ ଉଠିବାକୁ ଆପଣଙ୍କୁ ଭଲ ହେବ, କାହିଁକିନା
ହଁ, ସେଇଟା ତ ଉଠା ହେବ। ଇଏ ପୁରା ଗୋଟେ ବଡ଼ ଖଟ ଅଛି, ମାନେ ପୁରା ଦେଶୀ ଷ୍ଟାଇଲରେ ଖାଇବାଟା ଆଜି ହେବ। ଦେଖନ୍ତୁ, ଆମର ଖାଇବା ଆସିଯାଇଛି, ପୁରା ଖଟ ଉପରେ ବସିବା ଆଉ ଖାଇବା, ପୁରା ଶାନ୍ତିରେ ଆଜି ଖାଇବାଟା ହେବ।
ଚିଲି ମାଛ ଅଛି, ପୋହଳା ମାଛ।
ଚିକେନ୍ ତ ହେଇଗଲା, ଚିଲି ମାଛ ଆସିଗଲା, ପୋହଳା ମାଛ ବି ଆସିଯାଇଛି।
ଚିଲି ମାଛ।
ସୋ ଦେଖନ୍ତୁ, ଏବେ ପୁରା ଦେଶୀ ଷ୍ଟାଇଲରେ ଖାଇବାଟା ହେବ। ମାନେ ଖାଇବା ଯେତିକି ଆସିଛି ନା ହେଲା, ମୋତେ ଲାଗୁଛି 2 ଜଣ କ'ଣ 3 ଜଣ ବି ଖାଇପାରିବୁନି ଆମେ ହେଲା। କିନ୍ତୁ କଥାଟା ହେଲା କ'ଣ, ପୁରା ଚକାମୁଣ୍ଡି ପକେଇକି ଏଇଠି ପୁରା ଆଉ ଇଏ ପୁରା ଖୋଲା ହାୱାରେ ଖାଇବାର ମଜା ଗୋଟେ ଅଲଗା। ଦେଖନ୍ତୁ, ଏବେ ଖାଇବାର ଅସଲି ମଜାଟା ଆସିବ, କାରଣ ଦେଶୀ ଷ୍ଟାଇଲରେ ଏମିତିଆ ଜାଗା ଆମକୁ ବହୁତ ରେୟାର ମିଳେ। ତ ତା ଜାଗାରେ ଆମେ କ'ଣ କ'ଣ ପାଇଛେ ଖାଇବା ଜିନିଷ, ସେସବୁ ଜିନିଷ କହିଦେଉଛି। ତ ଦେଖନ୍ତୁ, ପୋହଳା ମାଛ ଆସିଛି, ଦେନ୍ ମାଛ ଚିଲି ଆସିଛି, ତା ସାଙ୍ଗରେ କ'ଣ ଅଛି, ଚିକେନ୍ ଅଛି, ଦେନ୍ ଏଇଠି ଆମର ଅଛି କୋବି ତରକାରୀ ଅଛି। ଏତେ ସାରା ଜିନିଷ ଅଛି, କ'ଣ ଲାଗୁଛି କ'ଣ ନାହିଁ ଖାଇବା ଗୋଟେ ଥର ଖାଇକି ମୁଁ ଆପଣଙ୍କୁ ଜଣାଉଛି। ତେବେ ଖାଇବାକୁ ଷ୍ଟାର୍ଟ କରିବା। ତ ଭାଇ, ଏତେ ସାରା ଆଇଟମ୍ ଗୋଟେ ଥର ହାତ ବୁଲେଇଲା ଆସିକି ତୁମେ ହାଲିଆ ହେଇଯାଇଥିବ ହେଲା, ମାନେ ସେକେଣ୍ଡ ଟାଇମ୍ ତୁମେ ଭୁଲି ବି ଯାଇଥିବ କି ମୋତେ କ'ଣ ଗୋଟେ ଖାଇବାର ଥିଲା ବୋଲି ହେଲା। ତ ୟା ଭିତରେ ଫାର୍ଷ୍ଟ ଥର ମୁଁ କ'ଣ କଲି, ଗୋଟେ ଥର ସାଧାରେ ଯାହା ଆଇଟମ୍ ଅଛି ସେସବୁକୁ ଟ୍ରାଏ କଲି। ତ ତା ଭିତରେ କହିବାକୁ ଚାହିଁବି, ଯଦି ଆପଣ ବଡ଼ି ଚୁରା ଏଠି ଟ୍ରାଏ କରିବେ ହେଲା, ମାନେ କାଇଣ୍ଡ ଅଫ୍ ଏଠି କହିବାକୁ ଗଲେ ଏଇଟା ବାଦାମ ଚଟଣିଟା ଭାଇ ଅଲଗା ପ୍ରକାର ଟେଷ୍ଟ ହେଲା। ଆଉ ଏ ଭିତରେ ଯେତିକି ଜିନିଷ ମୁଁ ଖାଇଲି ସେସବୁ ଜିନିଷ କହିବାକୁ ଚାହିଁବି କି ପୁରା ଘରୋଇ ଖାଦ୍ୟ ହେଲା, ଘରୋଇ ଟେଷ୍ଟ ସେସବୁ ଜିନିଷ, ବେଶୀ ତେଲ ମସଲା ନାହିଁ ଆଉ ବୋବାଲ ଖାଇବା ଭାଇ। ଇଏ ଅଛି ଆମ୍ବ ଖଟା।
ସାର୍, ମୁଁ ଏଇଠି ବସି ପକେଇଛି।
ନା, ବସିବେ ଯଦି ବସନ୍ତୁ।
ଏ ଖାଇବେ, ଏ ଖାଇଲେ ଆଙ୍କ ବାଇଟଟା ବି ଆସିବ।
ହଁ, ନେଇଯିବ। ଏ ସେ ସେଠି ବସିବେ ବୋଲି କହୁଛନ୍ତି।
ଖାଇସାରନ୍ତୁ, ଆପଣ ଖାଇସାରନ୍ତୁ।
ଆପଣ ଖାଇସାରନ୍ତୁ।
ତ ଏବେ ଆପଣଙ୍କୁ ଖାଇବା ଦେଖିବାକୁ ଚାହିଁବି। ଦେଖନ୍ତୁ, ମାଛ ପୁରା ଗୋଟା ମାଛ ହେଲା, ଏ ମାଛ ଖାଇବାର ମଜା ଆସିବ ହେଲା। ମାଛ ଅଛି, ତାପରେ ଇଏ ବନେଇଛନ୍ତି ଚିଲି ବାଲା ହେଲା। ଇଏ ଦେଖନ୍ତୁ, ପୁରା ପେଟ ପିସ୍ ଗୋଟେ ଅଛି ବୋବାଲ ବାଲା। ତାପରେ ଇଏ ରହିଲା ଚିକେନ୍। ଭାଇ, ଆଜି ଖାଇକି ଘରକୁ ଯାଇ ହେବନି ବୋଧେ ହେଲା।
सादे में कल मटन होगा।
जी।
आज सादे में कल मटन में होगा।
हाँ, वो
दुकान जरा जम जाए, मेरे भाई है वो।
आपका भाई है?
हाँ।
ठीक है। ମାଛର ଟେଷ୍ଟ ପୁରା ଅଲଗା ପ୍ରକାର। ଚିଲି ମାଛଟା ବୋବାଲ ଲାଗିଲା ଭାଇ, ଯାହା କୁହ। ପୋହଳା ମାଛର ଝୋଳ ଟିକେ ନେବା। ସବୁ ଭଲ ଲାଗିଲା। ଯଦି ଆପଣ ଚିଲି ମାଛକୁ ଟ୍ରାଏ କରିବେ, କିନ୍ତୁ ତାର ଗୋଟେ ମଜା ଅଲଗା, ଯାହା କୁହନ୍ତୁ। ତ ଭାଇ, ଏମିତିଆ ଜାଗାରେ ଖାଇବାର ଗୋଟେ ମଜା ଅଲଗା ହେଲା, ଏକ୍ସପିରିଏନ୍ସ ଅଲଗା। ଆମେ ପ୍ରାୟଟା ଘରେ ଖାଉ, କିନ୍ତୁ ଘରୋଇ ଖାଇବା କିନ୍ତୁ ବାହାର ଷ୍ଟାଇଲରେ ଏଭଳିଆ ଖୋଲା ଜାଗାରେ ଖାଇବାର ମଜା ଗୋଟେ ଅଲଗା। ତ ଖାଇବାକୁ ଶେଷ କରିବା ପୂର୍ବରୁ ଏହା କହିବାକୁ ଚାହିଁବି କି ଖାଇବାର ଟେଷ୍ଟ ପୁରା ଘର ଟେଷ୍ଟ, ଯାହା ଆପଣ ଘରେ ଖାଉଛନ୍ତି ସେଇ ଟାଇପ୍ର ଖାଇବା, ତେଲ ମସଲା ପୁରା କମ୍ ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ ଆସିକି ଡେଫିନେଟଲି ଏଠି ଟ୍ରାଏ କରି ଯାଇପାରିବେ।